ପଡ଼ନ୍ତୁ। ମୋ ଦୁଶ୍ମନକୁ ବି ଏମିତି ଲୋକ ଗୋଟେ ନ ଦିଅନ୍ତୁ। ହେ ଭଗବାନ, କିଛି ବି କରି ଡିଭୋର୍ସ କରେଇ ଦିଅ। ତା ସହିତ ଖରାପ ଭାଷାରେ ଗାଳିଗୁଲଜ। ଏହି ଚିଠି ହିଁ କହୁଛି ସୌମ୍ୟଙ୍କୁ କେତେ ଘୃଣା କରୁଥିଲେ ବିଦ୍ୟାଭାରତୀ। ଥରେ ଭଲ ଭାବରେ ନଜର ପକାନ୍ତୁ ଏହି ଚିଠି ଉପରେ। ବିଦ୍ୟାଭାରତୀ ଲେଖିଥିବା ଚିଠିରେ ସ୍ପଷ୍ଟ ହେଉଛି ସୌମ୍ୟ ଓ ବିଦ୍ୟାଭାରତୀଙ୍କ ମଧ୍ୟର ସମ୍ପର୍କ। ଗତକାଲି ସୌମ୍ୟଙ୍କ ସରକାରୀ ବାସଭବନରୁ ଏକ କମଳା ରଙ୍ଗର ଚିଠିକୁ ନେଇ ଗଣମାଧ୍ୟମରେ ହଟଚମଟ ସୃଷ୍ଟି ହୋଇଥିବା ବେଳେ ଏହି ଚିଠିରେ ଲେଖାଯାଇଥିଲା, ମୁଁ ଏହି ଲୋକକୁ ଦୁନିଆରୁ ସବୁଠୁ ଅଧିକ ଘୃଣା କରେ, ଏପରିକି ମୋ ନାଁ ସହ ତା ନାଁ ଯୋଡ଼ିବାକୁ ବି ଘୃଣା କରେ। ତେବେ ଆଜି ବି ସମାନ ରଙ୍ଗର ଆଉ ଏକ ଚିଠି ମିଳିଛି। ତେବେ ଏହି ଚିଠିରେ କ'ଣ ଲେଖାଯାଇଛି ତାହା ବି ଆପଣ ସ୍ପଷ୍ଟ ଭାବରେ ଦେଖିପାରୁଛନ୍ତି। ଗତକାଲି ମିଳିଥିବା ଚିଠି ବିଦ୍ୟା ଲେଖିଥିବା ସ୍ୱୀକାର କରିଥିବା ବେଳେ ମନ ଖରାପ ଥିଲେ ଏମିତି ଚିଠି ଲେଖନ୍ତି ବୋଲି ସେ ସଫେଇ ଦେଇଥିଲେ। ତେବେ ଆଜି ମିଳିଥିବା ବିଦ୍ୟାଙ୍କ ଆଉ ଏକ ଚିଠି ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ବିଦ୍ୟା ସୌମ୍ୟଙ୍କୁ ପ୍ରବଳ ମାତ୍ରାରେ ଘୃଣା କରୁଥିବା ଜଣାପଡୁଛି। ଏପଟେ ବିଦ୍ୟାଭାରତୀଙ୍କୁ ତୁରନ୍ତ ଗିରଫ କରାଯାଉ ବୋଲି ଦାବି କରିଛନ୍ତି ସୌମ୍ୟଙ୍କ ପରିବାର ପକ୍ଷର ଓକିଲ ପାର୍ଥସାରଥୀ ନାୟକ। ଏଥିସହ ସେ କହିଛନ୍ତି, ବିଦ୍ୟାଭାରତୀଙ୍କୁ ଗିରଫ ପରେ ରିମାଣ୍ଡରେ ଆଣି ପୁଲିସ ପଚରାଉଚୁରା କରୁ। ପଚରାଉଚୁରା କଲେ ମାମଲାରେ ଡିଏଫ୍ଓଙ୍କ ସମ୍ପୃକ୍ତି ସମ୍ପର୍କରେ ଜଣାପଡ଼ିବ। ବିଦ୍ୟାଭାରତୀଙ୍କୁ ଗିରଫ କରିବା ପାଇଁ ଆଇନଗତ ପ୍ରତିବନ୍ଧକ ନାହିଁ। ବିଦ୍ୟାଭାରତୀ ଗିରଫ ହେଲେ ସବୁ କଥା ସ୍ପଷ୍ଟ ହେବ ବୋଲି କହିଛନ୍ତି ଆଇନଜୀବୀ ପାର୍ଥସାରଥୀ ନାୟକ।
ବିଦ୍ୟାଭାରତୀଙ୍କର ବୟାନ ଅଛି ଯେ ଘର ଭିତରେ କେମିତି ପୋଡ଼ିଲା ମୁଁ କହିପାରିବି ନାହିଁ, ଘର ଭିତରେ ସଫିସିଏଣ୍ଟଲି ପୋଡ଼ା ଦାଗ ନାହିଁ, ଏଗୁଡ଼ା ପୋଲିସ ପାଖରେ ଗୋଟେ ସନ୍ଦେହ ହେଉଛି, ପୋଲିସ ତାକୁ ଗିରଫ କରିପାରିବ। 41 CrPC କ'ଣ କହିଲା ନା, ଯଦି କୌଣସି ଗୋଟେ ଲୋକ ନାଁରେ ଗୋଟେ ଧର୍ତ୍ତବ୍ୟ ଅପରାଧର ମାମଲା ରେଜିଷ୍ଟ୍ରି ହେଇଥିବ କିମ୍ବା ସନ୍ଦେହ କରାଯାଉଥିବ ସେ ଗୋଟେ ଧର୍ତ୍ତବ୍ୟ ଅପରାଧ କରିଛନ୍ତି ବୋଲିକି, ପୋଲିସ ତାଙ୍କୁ ଆଉ ତା ଦଣ୍ଡ 7 ବର୍ଷରୁ ଅଧିକ ହେଇଥିବ, ପୋଲିସ ତାଙ୍କୁ ଗିରଫ କରିପାରିବ। ଏ କେସ୍ରେ ବିଦ୍ୟାଭାରତୀଙ୍କ ନାଁରେ ଧର୍ତ୍ତବ୍ୟ ଅପରାଧର କେସ୍ ମାମଲା ରେଜିଷ୍ଟ୍ରି ହେଇଛି ଏବଂ ତାଙ୍କର କଥାବାର୍ତ୍ତା ଯିଏ ଯାହା ସୂଚନା ଦେଉଛନ୍ତି ତାର ତାଳମେଳ ରହୁନାହିଁ, ମ୍ୟାଚ୍ କରୁନାହିଁ ଆଦୌ ସେ ଘଟଣା ସହିତ, ଘଟଣା ସ୍ଥଳ ସହିତ। ତେଣୁକରି ତାଙ୍କୁ ଯଦି ବିଦ୍ୟାଭାରତୀଙ୍କୁ କଷ୍ଟୋଡ଼ିଆଲ ମାନେ ଆରେଷ୍ଟ କରି ମାଜିଷ୍ଟ୍ରେଟଙ୍କ ଠାରୁ ରିମାଣ୍ଡରେ ନେଇ ଯଦି କଷ୍ଟୋଡ଼ିଆଲ ଇଣ୍ଟରୋଗେସନ୍ କରାଯିବ, ତାହେଲେ ତା ସତ ଘଟଣା ହିଁ ଆସିବ।
ତେବେ ବିବାହର ମାତ୍ର ୬ ମାସ ପରେ ସ୍ୱାମୀ ପାଇଁ କିପରି ଜଣେ ସ୍ତ୍ରୀ ମନରେ ଏତେ ଘୃଣା ଭରିଗଲା? କ'ଣ ପାଇଁ ସେ ତାଙ୍କଠୁ ଅଲଗା ହେବାକୁ ଚାହୁଁଥିଲେ? ଏପରିକି ଏଥିପାଇଁ ଭଗବାନଙ୍କୁ କାକୁତି ମିନତି ବି ହେଉଥିଲେ। ସେ ଅଡ଼ୁଆ ଖିଅକୁ ଧରିବାକୁ ପୁଲିସ ଚଳାଇଛି ତଦନ୍ତ। Bureau report, Odisha Reporter.